Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଶା ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ସାଙ୍ଗମାନେ, ଇଏ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ, ଯେମିତିକି OSSSC ହେଉ ବା OSSSର ଯେକୌଣସି ଏକ୍ଜାମ୍ ହେଉ, ଯେମିତିକି RI, ARI, ଅମିନ, SFS, ଆମର ଫରେଷ୍ଟ ଗାର୍ଡ଼, ଓଡ଼ିଶା IRB, Odisha fire, ଯିଏକି ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ବି ମଧ୍ୟ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଆଜି ଯେଉଁ ଆମେ ଓଡ଼ିଶା ଉପରେ ଟପ୍ 20 କୋଶ୍ଚିନ୍ ଡିସ୍କସନ୍ କରିବା, ଇଏ ଅଲରେଡ଼ି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଛି। ଆମେ ସେ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରୁ କୋଶ୍ଚିନ୍ ବାଛା ବାଛା କୋଶ୍ଚିନ୍ ଯାଇକି ଆପଣମାନଙ୍କ ପାଇଁ ନେଇକି ଆସିଛୁ। ସେଇ କୋଶ୍ଚିନ୍ ଗୁଡ଼ାକ ଯାଇକି ଆଜି ଡିସ୍କସନ୍ କରିବା। ଥରେ ଅଲରେଡ଼ି ଏ କୋଶ୍ଚିନ୍ ଆମେ ଡିସ୍କସନ୍ କରିଛେ, ରିଭିଜନ୍ ଆକାରରୁ ଆମେ ଏ କୋଶ୍ଚିନ୍କୁ ଆଉ ଥରେ ଡିସ୍କସନ୍ କରିଦେବା, ଯେ କି ଆଉ ଦୁଇ ତିନୋଟି କ୍ଲାସ୍ ହେବ ରିଭିଜନ୍ କ୍ଲାସ୍, ତାପରେ ଆମର ରିଭିଜନ୍ କ୍ଲାସ୍ ସରିଯିବ। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ଟି ଅଛି, Ravenshaw College was established in which year? ଯେ କି କୋଶ୍ଚିନ୍ଟି କହୁଛି କି କେଉଁ ବର୍ଷ ଯେ କି ରେଭେନ୍ସା କଲେଜ ଆମର କ'ଣ ହେଇଥିଲା ନା ପ୍ରତିଷ୍ଠା ବା ଏଷ୍ଟାବ୍ଲିଶଡ ହୋଇଥିଲା। ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ କୋଶ୍ଚିନ୍ ନମ୍ବର 41ର? ନା ଅପସନ୍ ବି, 1868। 1868ରେ ଯାଇକି କ'ଣ ହେଇଥିଲା ନା ରେଭେନ୍ସା କଲେଜ ଆମର ଏଷ୍ଟାବ୍ଲିଶମେଣ୍ଟ ବା ପ୍ରତିଷ୍ଠା ହୋଇଥିଲା। ସାଙ୍ଗମାନେ, ଏଇଠି ଆପଣଙ୍କୁ କିଛି ଏକ୍ସଟ୍ରା ପଏଣ୍ଟ କହୁଛି, ଆପଣ ମନେ ରଖନ୍ତୁ, ବହୁତ ନାହିଁ, ଗୋଟେ ଦୁଇଟା ଏକ୍ସଟ୍ରା ପଏଣ୍ଟ ଅଛି, ଆପଣ ନୋଟ୍ କରିକି ରଖନ୍ତୁ। ଆପଣ ତ ଏଠି ଜାଣିଲେ ପ୍ରଥମେ ରେଭେନ୍ସା କଲେଜ କି 1868ରେ କ'ଣ ହେଇଥିଲା ନା ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା। ଏଠି ଆଉ ଗୋଟେ କଥା ପଚାରିବ କ'ଣ ନା ଆମର ଓଡ଼ିଶାକୁ ପ୍ରଥମ ମୁସଲିମ କେବେ ଶାସନ କରିଥିଲେ? କ'ଣ କହିବେ? ମସିହା ଗରା ମନେ ରଖିବାର ମୁଁ ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି, ମସିହା ଗରା କେମିତି ବହୁତ ସର୍ଟ ଟ୍ରିକ୍ ଅଛି, ମନେ ରଖିପାରିବେ। ଏଠି ଦେଲା 1868ରେ କ'ଣ କଲା ନା ଆମର ରେଭେନ୍ସା କଲେଜ କ'ଣ ହେଇଥିଲା, ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଠିକ୍ 1568ରେ ଯାଇକି କ'ଣ ପ୍ରଥମ ମୁସଲିମ ଯାଇକି ଆମର ଓଡ଼ିଶାକୁ ଶାସନ କରିଥିଲେ। ଇଏ ହେଲା 1868, ଇଏ ହେଲା 1568। ଠିକ୍ ଏଇ ଟାଇପ୍ର ମୁଁ ଗୋଟେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି, ସବୁ ମସିହାକୁ ଆପଣ ମନେ ରଖିପାରିବେ। ଯଦି ବି ମସିହା ଭିଡ଼ିଓ ଆପଣଙ୍କୁ ଦରକାର, ଆପଣ ଆମକୁ ବି କମେଣ୍ଟ କରନ୍ତୁ। ଠିକ୍ ଅଛି, ଯେ କି ଏଠି ଆମର ଅପସନ୍ ବି ହେଇଯିବ 1868। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 କ'ଣ କହୁଛି ଏଠି? କ୍ୱେଶ୍ଚିନ୍ଟି କହୁଛି କି the largest tribe in Odisha. ଓଡ଼ିଶାରେ ସବୁଠାରୁ ଅଧିକା କେଉଁ ଟ୍ରାଇବ୍ ଦେଖାଯାଆନ୍ତି କୁହନ୍ତୁ? କେଉଁ ଟ୍ରାଇବ୍ ବା କେଉଁ ଜନଜାତି? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କେଉଁ ଆଦିବାସୀ ଜନଜାତି ଯାଇକି ଏଠି ଅଧିକା ମାତ୍ରାରେ ଦେଖାଯାଆନ୍ତି, କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 42ର? ନା ଅପସନ୍ ଏ, କନ୍ଧ। କନ୍ଧମାନେ ଯାଇକି ଆମର ଓଡ଼ିଶାରେ ଅଧିକ ମାତ୍ରାରେ ଦେଖାଯାଆନ୍ତି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 43। ଏଠି କ୍ୱେଶ୍ଚିନ୍ଟି କହୁଛି କି who is famously known as Utkal Gaurav in Odisha? ଓଡ଼ିଶାରେ ଯାଇକି ଉତ୍କଳ ଗୌରବ କାହାକୁ କୁହାଯାଏ ବା ଉତ୍କଳ ଗୌରବ ନାମରେ କିଏ ପ୍ରସିଦ୍ଧ? ସଠିକ୍ ଉତ୍ତର ଏଠି କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 43? ନା ଅପସନ୍ ଏ, ମଧୁସୂଦନ ଦାସ। ଉତ୍କଳ ଗୌରବ କହିଲେ ମଧୁସୂଦନ ଦାସ। ଉତ୍କଳ ମଣି କହିଥିଲେ ଆପଣ କହିଥାନ୍ତେ ଗୋପବନ୍ଧୁ ଦାସ, କିନ୍ତୁ ଏଠି ଉତ୍କଳ ଗୌରବ କଥା ପଚାରିଛି, ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 44। ଏଠି କହିଲା କି who was the founder of Utkal Sammilani? ଆମର ଉତ୍କଳ ସମ୍ମିଳନୀର ଫାଉଣ୍ଡର କିଏ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 44, ଉତ୍କଳ ସମ୍ମିଳନୀର ଫାଉଣ୍ଡର କିଏ? ନା ଅପସନ୍ କ'ଣ ସି, ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସ ଯେ କି କ'ଣ ନା ଆମର ଉତ୍କଳ ସମ୍ମିଳନୀର ଫାଉଣ୍ଡର, ପ୍ରତିଷ୍ଠାତା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 45 କ'ଣ କହୁଛି ସାଙ୍ଗମାନେ? କ୍ୱେଶ୍ଚିନ୍ ନମ୍ବର 45 କହୁଛି କି ସତ୍ୟବାଦୀ ସ୍କୁଲ ୱାଜ୍ ଏଷ୍ଟାବ୍ଲିଶ। ସତ୍ୟବାଦୀ ସ୍କୁଲଟା ଆମର ଏଷ୍ଟାବ୍ଲିଶ କେଉଁଠି ହେଇଥିଲା କୁହନ୍ତୁ? ସତ୍ୟବାଦୀ ବନବିଦ୍ୟାଳୟ ବା ସତ୍ୟବାଦୀ ସ୍କୁଲଟା କେଉଁଠି ଏଷ୍ଟାବ୍ଲିଶ ହୋଇଥିଲା? ସଠିକ୍ ଉତ୍ତର ଏଠି କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 45? ଅପସନ୍ ବି, ପୁରୀ। ପୁରୀର ସାକ୍ଷୀଗୋପାଳ ଠାରେ ଯାଇକି ଆମର ସତ୍ୟବାଦୀ ସ୍କୁଲ ବା ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ ଯଦି ପଚାରିବ, କ'ଣ କହିବେ? ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଉତ୍କଳମଣି ଗୋପବନ୍ଧୁ ଦାସ। ନୋଟ୍ କରିକି ରଖନ୍ତୁ, ଉତ୍କଳମଣି ଗୋପବନ୍ଧୁ ଦାସ ଯାଇକି ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା ଯଦି ଆପଣଙ୍କୁ ପଚରାଯିବ, ଆପଣ କ'ଣ କହିବେ? ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? 1909।
1909ରେ ଯାଇକି ସତ୍ୟବାଦୀ ବନ ବିଦ୍ୟାଳୟଟା ଆମର ପ୍ରତିଷ୍ଠା ହୋଇଥିଲା। ମନେ ରହିଲା? ଅପସନ୍ ବି ଯିଏକି ଏଠି ହେଇଯିବ କରେକ୍ଟ ଆନ୍ସର୍, ପୁରୀଠାରେ ଅବସ୍ଥିତ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 46 ସାଙ୍ଗମାନେ। କ୍ୱେଶ୍ଚିନ୍ଟି କହୁଛି କି who is also known as Utkal Kesari? Utkal Keshari ଯିଏକି କାହାକୁ କୁହାଯାଏ? କ୍ୱେଶ୍ଚିନ୍ ନମ୍ବର 46 କ'ଣ ହେବ ନା ଅପସନ୍ ଡି ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବକୁ ଯିଏକି ଉତ୍କଳ କେଶରୀ ବୋଲି ଜଣାଯାଏ। ଅପସନ୍ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 47। କ୍ୱେଶ୍ଚିନ୍ଟି କହିଛି କି who was the first chief minister of Odisha state? ଆମର ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲେ କୁହନ୍ତୁ? ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲେ? ସଠିକ୍ ଉତ୍ତରଟି କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 47? Option A Harekrushna Mahtab. Harekrushna Mahtab ଯିଏକି ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର ଥିଲେ। ଯଦି ଆପଣଙ୍କୁ ଏଠି ପଚାରିଥାନ୍ତା ପ୍ରଥମ ଓମ୍ୟାନ୍ ଚିଫ୍ ମିନିଷ୍ଟର ବା ପ୍ରଥମ ଲେଡି ଚିଫ୍ ମିନିଷ୍ଟର କିଏ ଥିଲେ, କ'ଣ କହିଥାନ୍ତା? ଶ୍ରୀମତୀ ନନ୍ଦିନୀ ଶତପଥୀ। ଶ୍ରୀମତୀ ନନ୍ଦିନୀ ଶତପଥୀ ଯିଏକି ପ୍ରଥମ ଓମେନ୍ ବା ପ୍ରଥମ ଲେଡି ଚିଫ୍ ମିନିଷ୍ଟର ଥିଲେ। ଏଠି ଆମକୁ କହିଲା କ'ଣ ନା who is the first chief minister of Odisha? କ'ଣ କହିବେ ନା ହରେକୃଷ୍ଣ ମହତାବ। ଅପସନ୍ ଏ ହେଇଯିବ ଆପଣଙ୍କର ଏଠି ରାଇଟ୍ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 48। ସାଙ୍ଗମାନେ ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ ନମ୍ବର 48 ପଚାରିଲା କି who shifted the capital from Cuttack to Bhubaneswar in Odisha? ଓଡ଼ିଶାର କ୍ୟାପିଟାଲ, ଓଡ଼ିଶାର ରାଜଧାନୀ ଯିଏକି ଆମର କଟକ ଠାରୁ ଭୁବନେଶ୍ୱରକୁ କିଏ ସିଫ୍ଟ କରିଥିଲେ କୁହନ୍ତୁ? କଟକରୁ ଭୁବନେଶ୍ୱର, ଯିଏକି ଓଡ଼ିଶାର କ୍ୟାପିଟାଲ ପ୍ରଥମେ ଆପଣ ଜାଣିଥିଲେ କଟକ ଥିଲା, ସେଇ କଟକରୁ ଭୁବନେଶ୍ୱରକୁ କିଏ ସ୍ଥାନାନ୍ତର କରିଥିଲେ କୁହନ୍ତୁ? ସଠିକ୍ ଉତ୍ତର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 48ର? ନା ଅପସନ୍ ବି ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ଯିଏକି ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରିଥିଲେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କରି ଦେଖିବା, କ୍ୱେଶ୍ଚିନ୍ ନମ୍ବର 49। ସାଙ୍ଗମାନେ ଦେଖନ୍ତୁ, ଏଠି କହୁଛି କି ଆମର କ'ଣ ନା ଯତ୍ନୀ ଦାସ is famous. ଆମର ଯେଉଁ ଯତ୍ନୀ ଦାସ ଅଛନ୍ତି, ଏ କ'ଣ ପାଇଁ ପ୍ରସିଦ୍ଧ? ଇଏ ଜଣେ କ'ଣ ଆମର କ'ଣ ପେଣ୍ଟର ନା ଡ୍ୟାନ୍ସର ନା ପଲିଟିସିଆନ୍ ନା ଫ୍ରିଡମ୍ ଫାଇଟର? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 49? ନା ଅପସନ୍ ଏ ପେଣ୍ଟର। ଯତ୍ନୀ ଦାସ ଜଣେ ହେଉଛନ୍ତି ପେଣ୍ଟର। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 50 କ'ଣ କହୁଛି ସାଙ୍ଗମାନେ ଏଠି। କ୍ୱେଶ୍ଚିନ୍ଟି ପଚାରିଲା କି what is the pre historic name of Odisha? ଓଡ଼ିଶାର ଯାଇକି ପୁରାତନ ନାମ, pre historic name of Odisha. ଆପଣମାନେ ଏଠି ଦେଖିଲେ ଆପଣମାନଙ୍କୁ ଲାଗୁଥିବ ସବୁ ତ ସାର୍ ଆପଣଙ୍କର ଆମର କ'ଣ ନା ଆମର ପ୍ରି ହିଷ୍ଟୋରିକ୍ ନେମ୍। ଇଏ ପଚାରିଛି ସବୁଠାରୁ ପୁରୁଣା ନେମ୍ଟା। ଉତ୍କଳ ବି ଆମର, କଳିଙ୍ଗ ବି ଆମର, କୋଶଳ ବି ଆମର, ଓଡ୍ର ବି ଆମର, ବୁଝିପାରିଲେ ନା? ଇଏ କହୁଛି କି ପ୍ରି ହିଷ୍ଟୋରିକ୍ ମାନେ ପୁରାତନ ନାମ, ସବୁଠାରୁ ପୁରୁଣା। ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 50ର? ନା ଅପସନ୍ ଡି ଉଡ୍ର। ଉଡ୍ର ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 51। କ୍ୱେଶ୍ଚିନ୍ ନମ୍ବର ଆମକୁ 51 ପଚାରିଲା, the capital of Kalinga according to Jain and Buddhist literature and ancient time. ଯେ ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି ନା ଆମର ଯେଉଁ କ୍ୟାପିଟାଲ, କଳିଙ୍ଗର କ୍ୟାପିଟାଲ ଯିଏକି ଆମର ପଚାରିଛି କାହା ସମୟରେ ନା ଜୈନ ଏବଂ ବୁଦ୍ଧିଷ୍ଟଙ୍କ ସମୟରେ କେଉଁଠି ଥିଲା କ୍ୟାପିଟାଲଟା କୁହନ୍ତୁ? ଜୈନ ଏବଂ ବୁଦ୍ଧିଷ୍ଟଙ୍କ ସମୟରେ ଆମର କଳିଙ୍ଗର କ୍ୟାପିଟାଲଟା କେଉଁଠି ଥିଲା? କ୍ୱେଶ୍ଚିନ୍ ନମ୍ବର 51। ନା ଅପସନ୍ ବି ଦନ୍ତପୁର। ଏଇ ଦନ୍ତପୁରରେ ଯାଇକି ଆମର କାହାର କ୍ୟାପିଟାଲ ଥିଲା ନା ଜୈନ ଏବଂ ବୁଦ୍ଧିଷ୍ଟମାନଙ୍କ ସମୟରେ ଯାଇକି କଳିଙ୍ଗର କ୍ୟାପିଟାଲ ଥିଲା ଦନ୍ତପୁର। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 52 ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ଟି କହୁଛି କି who were the ruler of Kalinga before the establishment of Maurya dynasty? ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମର ଯେତେବେଳେ ମୌର୍ଯ୍ୟ ଡାଇନାଷ୍ଟି ପ୍ରତିଷ୍ଠା ପୂର୍ବରୁ ଯେ କି କଳିଙ୍ଗର ଶାସକ କିଏ ଥିଲେ? କ'ଣ ନା ମୌର୍ଯ୍ୟ ଡାଇନାଷ୍ଟି ପ୍ରତିଷ୍ଠା ପୂର୍ବରୁ ଯେ କି କଳିଙ୍ଗର ଶାସକ କିଏ ଥିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କଳିଙ୍ଗର ଶାସକ କିଏ ଥିଲେ 52ର? ନା ଅପସନ୍ ସି ନନ୍ଦ। ଠିକ୍ ଅଛି, ନନ୍ଦ ଶାସକ ଯେ କି ଥିଲେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ଟି ପ୍ରଥମେ ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ଆମର ମୌର୍ଯ୍ୟ ଡାଇନାଷ୍ଟି ପ୍ରତିଷ୍ଠା ପୂର୍ବରୁ କଳିଙ୍ଗର ଶାସକ କିଏ ଥିଲେ? ଯେ କି ଆମର ଅପସନ୍ ସି ନନ୍ଦ ହେଇଯିବ କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 53। ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି କି which Ganga ruler build the world famous Konark temple? କେଉଁ ଗଙ୍ଗ ଶାସକ ଯେ କି ଆମର ପୃଥିବୀ ପ୍ରସିଦ୍ଧ କ'ଣ ପୃଥିବୀ ପ୍ରସିଦ୍ଧ କୋଣାର୍କ ମନ୍ଦିରକୁ ନିର୍ମାଣ କରିଥିଲେ? କେଉଁ ଗଙ୍ଗ ଶାସକ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 53ର? ନା ଅପସନ୍ ଏ ନରସିଂହା ଦେବ ପ୍ରଥମ। ନରସିଂହା ଦେବ ପ୍ରଥମ ଯେ କି କ'ଣ କରିଥିଲେ ନା ଆମର ପୃଥିବୀ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଯାଇକି ନିର୍ମାଣ କରିଥିଲେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 54।
କ୍ୱେଶ୍ଚିନ୍ଟି କହିଲା କି who was the founder of Bhoi dynasty in Odisha? ଓଡ଼ିଶାରେ ଯେଉଁ ଆମର ଭୋଇ ଡାଇନାଷ୍ଟି ଅଛି, ଭୋଇ ଡାଇନାଷ୍ଟିକୁ କିଏ ପ୍ରତିଷ୍ଠା କରିଥିଲେ ବା କିଏ ପ୍ରତିଷ୍ଠା କରିଥିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 54 ନା ଅପସନ୍ ଏ ଗୋବିନ୍ଦ ବିଦ୍ୟାଧର। ଗୋବିନ୍ଦ ବିଦ୍ୟାଧର ଯିଏକି କ'ଣ କରିଥିଲେ ନା ଓଡ଼ିଶାରେ ଯାଇକି ଭୋଇ ଡାଇନାଷ୍ଟିକୁ ଫାଉଣ୍ଡ କରିଥିଲେ ବା ପ୍ରତିଷ୍ଠା କରିଥିଲେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆପଣମାନଙ୍କ ପାଇଁ କିଛି କ୍ୱେଶ୍ଚିନ୍ ଅଛି, ଆପଣମାନେ ନୋଟ୍ କରିକି ରଖନ୍ତୁ। ଯଦି ଆପଣମାନଙ୍କୁ ପଚରାଯିବ ପ୍ରାର୍ଥନା ସମାଜ, ପ୍ରାର୍ଥନା ସମାଜ କିଏ ଫାଉଣ୍ଡ କରିଥିଲେ? ପ୍ରାର୍ଥନା ସମାଜ କ'ଣ କହିବେ? ପ୍ରାର୍ଥନା ସମାଜ ଯିଏକି ଆମର ଆତ୍ମାରାମ ପାଣ୍ଡୁରଙ୍ଗ, ଆତ୍ମାରାମ ପାଣ୍ଡୁରଙ୍ଗ ଯିଏକି ପ୍ରାର୍ଥନା ସମାଜ ଫାଉଣ୍ଡ କରିଥିଲେ। ଆଉ ଗୋଟେ ହେଉଛି କ'ଣ ନା ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜ କିଏ ଫାଉଣ୍ଡ କରିଥିଲେ? ଦୟାନନ୍ଦ ସରସ୍ୱତୀ। ଆର୍ଯ୍ୟ ସମାଜ ଯିଏକି ଦୟାନନ୍ଦ ସରସ୍ୱତୀ ଫାଉଣ୍ଡ କରିଥିଲେ। ତାପରେ ଆଉ ଗୋଟିଏ ହେଉଛି ଆମର କ'ଣ ନା ବ୍ରାହ୍ମଣ ସମାଜ, ବ୍ରହ୍ମ ସମାଜ। ଏଇଟା କିଏ ଫାଉଣ୍ଡ କରିଥିଲେ କୁହନ୍ତୁ? କ'ଣ କହିବେ ନା ରାଜା ରାମମୋହନ ରାୟ। ଠିକ୍ ଅଛି, ଏସବୁ ନୋଟ୍ କରିକି ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। କ୍ୱେଶ୍ଚିନ୍ ନମ୍ବର 55 ଦେଖନ୍ତୁ, ଏଠି କହୁଛି କି when did the Muslim ruler in Odisha begin? କୁହନ୍ତୁ, which did sorry when did the Muslim rule, Muslim rule ଯେ ଆମର କେବେ ଓଡ଼ିଶାରେ ଲାଗିଥିଲା ପ୍ରଥମେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 55 ନା ଅପସନ୍ ଏ 1568। 1568ରେ ଯାଇକି ମୁସଲିମ ମାନେ ପ୍ରଥମ ମୁସଲିମ ଯାଇକି ଆମକୁ ଶାସନ କରିଥିଲେ 1568ରେ, ଯାଇକି ଠିକ୍ 303 ଅଧିକା ବଢ଼େଇ ଦେଲେ 1868। 1868ରେ ଯାଇକି ରେଭେନ୍ସା କଲେଜ ପ୍ରତିଷ୍ଠା ହୋଇଥିଲା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 56। Question number 56 କହୁଛି କି who were the first European to make their settlement in Odisha? ଏଠି ସାଙ୍ଗମାନେ କହୁଛି କି who were the first European, ପ୍ରଥମ ୟୁରୋପିଆନ୍ କିଏ ଯିଏକି ଓଡ଼ିଶାରେ ସେଟଲମେଣ୍ଟ ହୋଇଥିଲେ? ସଠିକ୍ ଉତ୍ତର ଏଠି କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 56 ନା ଅପସନ୍ ଏ ପର୍ତ୍ତୁଗିଜ। ପର୍ତ୍ତୁଗିଜ ମାନେ ହେଇଯାଉଛନ୍ତି ପ୍ରଥମ ୟୁରୋପିଆନ୍ ମାନେ ଯିଏକି ଓଡ଼ିଶାରେ ଆସି ସେଟଲମେଣ୍ଟ ହୋଇଥିଲେ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 57। କ୍ୱେଶ୍ଚିନ୍ଟି କହୁଛି କି under which Governor General British rule was first established in Odisha? Under which Governor General, କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ବ୍ରିଟିଶ ରୁଲ୍ ଯେ ପ୍ରଥମେ ଏଷ୍ଟାବ୍ଲିଶ ଓଡ଼ିଶାରେ ହୋଇଥିଲା, ପ୍ରତିଷ୍ଠା ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କାହା ସମୟରେ, କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ବ୍ରିଟିଶ ରୁଲ୍ ଲାଗୁ ହୋଇଥିଲା ପ୍ରଥମ ଥର ପାଇଁ? କ୍ୱେଶ୍ଚିନ୍ ନମ୍ବର 57 ନା ଅପସନ୍ ଡି କ'ଣ ନା ରବର୍ଟ କ୍ଲାଇଭ। ରବର୍ଟ କ୍ଲାଇଭଙ୍କ ସମୟରେ ଯେ କି ଆମର ଓଡ଼ିଶାରେ କ'ଣ ହେଇଥିଲା ନା ଆମର ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ବ୍ରିଟିଶ ରୁଲ୍ଟା ପ୍ରଥମେ ଏଷ୍ଟାବ୍ଲିଶ ହୋଇଥିଲା। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ମାନେ କ୍ୱେଶ୍ଚିନ୍ ନମ୍ବର 58 ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ ନମ୍ବର 58 କହିଲା କି ଦ ସତ୍ୟ ମହିମା ଧର୍ମ ଯେ କି ପ୍ରିଚ୍। ଏଠି କ୍ୱେଶ୍ଚିନ୍ କହୁଛି ଯେ କି ଆମର ସତ୍ୟ ମହିମା ଧର୍ମଟା ଗୋଟେ କ'ଣ ଥିଲା? ସତ୍ୟ ମହିମା ଧର୍ମ ଗୋଟେ କ'ଣ ଥିଲା? କ'ଣ ଥିଲା ନା ଅପସନ୍ ବି ଯେ କି ଫିଲନ୍ଥ୍ରପି। ସତ୍ୟ ମହିମା ଧର୍ମ ଗୋଟେ ଫିଲନ୍ଥ୍ରପି ଥିଲା। ଯେ କି ସତ୍ୟ ମହିମା ଧର୍ମକୁ ଯଦି ପଚାରେ ଆମର ସତ୍ୟ ମହିମା ଧର୍ମଟାକୁ କିଏ ଫାଉଣ୍ଡ କରିଥିଲେ ନା ମହିମା ଗୋସାଇଁ। ଆପଣ କହିବେ, କ'ଣ କହିବେ ନା ମହିମା ଗୋସାଇଁ। ମହିମା ଗୋସାଇଁ ଯାଇକି ସତ୍ୟ ମହିମା ଧର୍ମକୁ ଫାଉଣ୍ଡ କରିଥିଲେ। ଠିକ୍ ଅଛି, ଯେ କି ଏଠି ଆମର ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 59। କ୍ୱେଶ୍ଚିନ୍ ଏଠି କହିଲା କି who was the head of Satya Mahima Dharma? ସତ୍ୟ ମହିମା ଧର୍ମର ମୁଖ୍ୟ କିଏ ଥିଲେ? Question number 59, option A Mahima Gosai. Mahima Gosai ଯାଇକି ସତ୍ୟ ମହିମା ଧର୍ମର ମୁଖ୍ୟ ଥିଲେ। କ୍ୱେଶ୍ଚିନ୍ ନମ୍ବର 60 ଦେଖନ୍ତୁ, ଯେ କି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 60 କ'ଣ କହୁଛି? କ୍ୱେଶ୍ଚିନ୍ଟି କହୁଛି କି Mahatma Gandhi came to Odisha for promoting non cooperation movement in the year. ଯେ କି ମହାତ୍ମା ଗାନ୍ଧୀ ଓଡ଼ିଶାକୁ କେବେ ଆସିଥିଲେ, କ'ଣ ପାଇଁ ନା ଅସହଯୋଗ ଆନ୍ଦୋଳନ ପାଇଁ। କୁହନ୍ତୁ, ମହାତ୍ମା ଗାନ୍ଧୀ ଓଡ଼ିଶାକୁ ପ୍ରଥମେ କେବେ ଆସିଥିଲେ? କ୍ୱେଶ୍ଚିନ୍ଟି ପଚାରୁଛି, ରାଇଟ୍ ଆନ୍ସର କ'ଣ ହେବ? ସତ୍ୟ ଯେଉଁ ଆମର ମହାତ୍ମା ଗାନ୍ଧୀ ଯଦି ପଚାରିବ ଓଡ଼ିଶା କ'ଣ ପାଇଁ ଆସିଥିଲେ ନା ନନ୍ କୋଅପରେସନ୍ ମୁଭମେଣ୍ଟ ପାଇଁ ଆସିଥିଲେ। ବୁଝିପାରିଲେ? ଅସହଯୋଗ ଆନ୍ଦୋଳନରେ ଯୋଗ ଦେବା ପାଇଁ ଆସିଥିଲେ। ଯେ କି ଏଠି ପଚାରିଛି କି ଓଡ଼ିଶା କେବେ ଆସିଥିଲେ? କେବେ ଆସିଥିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ସି 1921, 1921ରେ ଯାଇକି ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ ପାଇଁ। ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟେ ଲାଇକ୍ କରିକି ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଏବଂ ଗୋଟେ ସେୟାର ଆମକୁ ବହୁତ ସାରା ମୋଟିଭେସନ୍ ଦେବ। ସେଇ ମୋଟିଭେସନରେ ଆମେ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ସିଲେକ୍ଟେଡ଼ ଜିକେ କୋଶ୍ଚିନ୍ ନେଇ ଆସିବୁ। କିଛି ପିଲା ସାଙ୍ଗମାନେ କମେଣ୍ଟ କରୁଛନ୍ତି, ସାର୍ ଆପଣ ରିପିଟ୍ କୋଶ୍ଚିନ୍ କରୁଛନ୍ତି। ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିଛି କି ଆମେ ଯେଉଁ କୋଶ୍ଚିନ୍ ଡିସ୍କସନ୍ କରୁଛେ, ଏଇଟା ରିଭିଜନ୍ କ୍ଲାସ୍ କରୁଛେ। ରିଭିଜନ୍ କ୍ଲାସ୍ରେ ତ ଅଲରେଡ଼ି କୋଶ୍ଚିନ୍ ହିଁ ଆସିବ ରିପିଟ୍।
ବୁଝିଲେ ନା? ତ ଆଉ 3ରୁ 4ଟି କ୍ଲାସ୍ ଆମର ରିଭିଜନ୍ କ୍ଲାସ୍ ହେବ। ରିଭିଜନ୍ କ୍ଲାସ୍ ପରେ ରିଭିଜନ୍ କ୍ଲାସ୍ ସରିଯିବ, ଆମେ ପୁଣି କ୍ଲାସ୍ ଆରମ୍ଭ କରିଦେବା। ଠିକ୍ ଅଛି? ତେବେ ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ବହୁତ ଜଲ୍ଦି ନେଇ ଆସୁଛି। ଜୟ ଜଗନ୍ନାଥ।